ବିଧବା ଭତ୍ତା ବଢ଼ିବାକୁ କହିଥିଲେ, ବିଧାୟକଙ୍କ ଭତ୍ତା ବଢ଼ିଲା। ଯାହା କହିଲେ ଏଇଟା ଗୋଟେ ଆପ୍ରୋପ୍ରିଏଟ୍ କଥା। ଏଟାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ବିଧାୟକମାନଙ୍କର ନିଜ ଦରମା ନିଜେ ବଢ଼େଇବାଟାକୁ ରାଜ୍ୟବାସୀ ବିରୋଧ କରୁଛନ୍ତି। ରାଜ୍ୟବାସୀଙ୍କ ତରଫରୁ ଆମ ଜନତା ଅଧିକାରର ଆଜି ପ୍ରେସ୍ କନଫରେନ୍ସରେ ଆମେ ତାକୁ ଦୃଢ଼ ହିସାବରେ ନିନ୍ଦା କରୁଛୁ ଏବଂ ରୋଲ୍ ବ୍ୟାକ୍ କରିବାକୁ ମଧ୍ୟ ଡିମାଣ୍ଡ କରୁଛୁ। ନଚେତ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ମଧ୍ୟ ଦେଉଛୁ। ଦେଖନ୍ତୁ, ନିଜର ଯେତେବେଳେ ଦରମା ବୃଦ୍ଧି କରାଯାଏ, ସେତେବେଳେ କେହି ବିରୋଧ କରନ୍ତିନି ବି। ଇତିହାସରେ ବି ବିଧାୟକମାନେ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ଯେତେବେଳେ ନିଜ କଥା ଆସିବ କେବେ ବିରୋଧ କରନ୍ତିନି। କିନ୍ତୁ ଯେତେବେଳେ ଜନସାଧାରଣଙ୍କ କଥା ଆସିବ, ଯେମିତି ଆପଣ ଦେଖନ୍ତୁ, ବିଜେପି ଯେତେବେଳେ ସରକାରକୁ ଆସିଥିଲା, ସେତେବେଳେ କ'ଣ କ'ଣ ପ୍ରତିଶ୍ରୁତିବଦ୍ଧ ଥିଲା? ପ୍ରଥମେ କହିଥିଲେ ଯେ ଭତ୍ତା ବଢ଼େଇବୁ, ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବଢ଼େଇବୁ। ସେଇଟାକୁ 3000, 3500 ଟଙ୍କା କରିବା ଜାଗାରେ ନିଜ ଭତ୍ତା ବଢ଼େଇଲେ ବିଧାୟକମାନେ। ବିଧବା ଭତ୍ତା ବଢ଼େଇବାକୁ କହିଥିଲେ, ବିଧାୟକଙ୍କ ଭତ୍ତା ବଢ଼ିଲା। ଯାହା କହିଲେ ଏଇଟା ଗୋଟେ ଆପ୍ରୋପ୍ରିଏଟ୍ କଥା। ରାଜରାସ୍ତାରେ ଶିକ୍ଷକ, ପ୍ରାଇମେରୀ ସ୍କୁଲ ଶିକ୍ଷକ, ସ୍କିମାଟିକ୍ ଶିକ୍ଷକ, ଆଦର୍ଶ ବିଦ୍ୟାଳୟ ଶିକ୍ଷକ, ଓସ୍ତାର ଶିକ୍ଷକ, ସେକେଣ୍ଡାରୀ ଶିକ୍ଷକ, ହାୟର ସେକେଣ୍ଡାରୀ ଶିକ୍ଷକ ଏବଂ କଲେଜ ଶିକ୍ଷକ, ତା ଭିତରେ ମଧ୍ୟ ତାଙ୍କ କଥା ଆଲୋଚନା ବଦଳରେ ନିଜ ବିଧାୟକମାନେ ନିଜ ଦରମା କଥା ଚିନ୍ତା କଲେ। ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁନିଫର୍ମ ଦିଆହେଇନି, ବହି ଦିଆହେଇନି, ପିଲାମାନେ ପଢ଼ି ପାରୁନାହାନ୍ତି। ସିଏଜି ରିପୋର୍ଟ ଟେବୁଲରେ ଥୁଆ ହେଇଥିଲା, ସେ କଥା ଆଲୋଚନା କରିବା କଥା। ସେ କଥା ଆଲୋଚନା କରିବା ବଦଳରେ ନିଜ ଦରମା କଥା ଆଲୋଚନା କରି ଫାଇନାଲ୍ କଲେ। କେଉଁଠି ନା କେଉଁଠି ଏଇଟାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ, ରୋଲ୍ ବ୍ୟାକ୍ କରନ୍ତୁ। ଯଦି ଟିକେ ସରକାରଙ୍କୁ ଲଜ୍ଜା ଅଛି, ଯଦି ମାନେ ଯେମିତି କୁହାଯାଏ ଆମ ଓଡ଼ିଆ ଭାଷାରେ ଲଜ୍ଜା ଥାଏ, ଲଜ୍ଜା ଅଛି, ଓଡ଼ିଶା ଜନସାଧାରଣମାନଙ୍କର ଭାବାବେଗକୁ ବୁଝନ୍ତୁ, ଏଇଟାକୁ ୱିଡ୍ର କରନ୍ତୁ। ନହେଲେ ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି କରାଯିବ। ଆମେମାନେ ପ୍ରେସ୍ କନଫରେନ୍ସ କରିକି ଜିଲ୍ଲା ସାରା ବୁଲିବୁ ଏବଂ ବିଧାୟକମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ବୁଲିବା ମଧ୍ୟ ଡିଫିକଲ୍ଟ ହେଇଯିବ, ଯଦି ସେମାନେ ୱିଡ୍ର ନ କରନ୍ତି।
ଆଗରୁ ଜନପ୍ରତିନିଧି ମାନେ ଟଙ୍କା ନେଉଥିଲେ, କାରବାର କରୁଥିଲେ ବା ସେବା କରୁଥିଲେ, କିନ୍ତୁ ଏବେ ଏମାନଙ୍କୁ କଣ କୁହା, ଜନପ୍ରତିନିଧି କୁହାଯିବ ନା ସରକାରୀ ଚାକିରିଆ?
ଏମାନେ ସରକାରୀ ଚାକିରିଆ ତ ହେଇଗଲେ। ଏବେ ଦରମା ବୃଦ୍ଧି କରିକି ସରକାରୀ ଚାକିରିଆ ହେଇଗଲେ। ଏବଂ ସବୁଠାରୁ ଭାରତବର୍ଷର ସବୁ ରାଜ୍ୟରେ ବର୍ତ୍ତମାନ ଯେତେ ବମ୍ବେ, ଦିଲ୍ଲୀ, ଆପଣଙ୍କର ଯେତେ ମେଟ୍ରୋ ସିଟି ହେବ ଦେଖିବେ, ସବୁଠି ବର୍ତ୍ତମାନ ହାହାକାର ଆଲୋଚନା ହେଉଛି କ'ଣ ନା ଭାରତରେ ସବୁଠାରୁ ହାଏଷ୍ଟ ଦରମା ପାଉଛନ୍ତି ବିଧାୟକମାନେ, ହାଏଷ୍ଟ ବେକାରୀ ଓଡ଼ିଶାରେ, ଆମର ୱେଜେସ୍ ସବୁଠାରୁ ଓଡ଼ିଶାରେ ୱେଜେସ୍ରେ ହାରାସମେଣ୍ଟ କରାହେଉଛି ଲେବରମାନଙ୍କୁ, ଲେବରମାନେ ଠିକ୍ ୱେଜେସ୍ ପାଉନାହାନ୍ତି। ଆପଣ ଯେଉଁଠିକି ଦେଖିବେ ଶହ ଶହ ଲେବର ଠିଆ ହେଇଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ସେଇ ଜାଗାରେ କାମ ଦେବା ବଦଳରେ ନିଜ ଦରମା ବୃଦ୍ଧି କଲେ, ଏଇଟା ଗୋଟେ ନିନ୍ଦନୀୟ କଥା, ହାସ୍ୟାସ୍ପଦ କଥା ଏବଂ ଏଇଟାକୁ ରୋଲ୍ ବ୍ୟାକ୍ କରିବାକୁ ଆମେ ଡିମାଣ୍ଡ କରୁଛୁ, ଯଦି ଓଡ଼ିଶା ସରକାରଙ୍କର ଟିକେ ମାନବିକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।